ତୁମେ ଯିଏ ପଇସା ଦେବ ସେ ହିଁ ଆସିବ, ଟିକେଟ୍ ପାଇବ, ସେ ହିଁ ନିର୍ବାଚନ ଲଢ଼ିବ, ପରବର୍ତ୍ତୀ କାଳରେ ସେଇ ପଇସା ଖର୍ଚ୍ଚ କରିବ ଭୋଟରକୁ ପ୍ରଭାବିତ କରିବା ପାଇଁ। ଏଇଟା ଗଣତନ୍ତ୍ରରେ କୌଣସି ସୁସ୍ଥ ପରମ୍ପରା ନୁହେଁ। ଆମର ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକଙ୍କର କଲ୍ୟାଣ ପାଇଁକି ଲୋକପ୍ରତିନିଧି ଆଇନ ଅନୁସାରେ ଲୋକପ୍ରତିନିଧି ଆମେ ନିର୍ବାଚନରେ ଜିତେଇଥାଉ। ସେଥିପାଇଁ ଆଉ ଲୋକପ୍ରତିନିଧିଙ୍କର ଯେଉଁ କାର୍ଯ୍ୟକ୍ରମ ସେଥିରେ ପଇସା କଥା ଯେ ଏବେ ଉଠୁଛି, କ୍ରମେ ଏଇଟା ଆସିଗଲା ଆସ୍ତେ ଆସ୍ତେ ଯେ ପଇସା ଦେଇକିରି ଟିକେଟ୍ ନେବା, ଭୋଟରଙ୍କୁ ପଇସା ଦେବା, ଏଇ ଯେଉଁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆମର ଭୋଟ କାର୍ଯ୍ୟକ୍ରମ ଚାଲୁଛି ବୋଲିକିରି ସବୁଆଡ଼େ ଅଭିଯୋଗ ହେଉଛି, ସମସ୍ତେ କହୁଛନ୍ତି। ଆମେ ଦେଖିଛେ ଯେ 5 ବର୍ଷ କାଳ କେଉଁ କାମ କରନ୍ତି ନ କରନ୍ତି ସେଇଟା ବଡ଼ କଥା ନୁହେଁ। ସେମାନେ ଭାବନ୍ତି ଯେ 5 ବର୍ଷ ଭିତରେ ଆମେ କିଛି ପଇସା ରଖିଲେ ହୁଏତ ଆମେ ଭୋଟ ରାଜନୀତି ପାରି ହେଇଯିବା। ଆଉ ଗୋଟେ କଥା ଏଠି ଆସିଲା ଯେ ଟିକେଟ୍ ଆଶାୟୀ ଯେଉଁମାନେ ଅଛନ୍ତି ସେମାନେ ଯିଏ ପଇସା ଦେଇପାରିବ ସେ ହିଁ ଟିକେଟ୍ ନେବ। ତାହେଲେ ତ ଯିଏ ପଇସା ବାଲା ଲୋକ ସେମାନେ ଆସି ଟିକେଟ୍ ନେବେ। ସାଧାରଣ ଲୋକ ଯିଏ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ଭାବରେ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ କଥାରେ ସାଧାରଣ ଲୋକଙ୍କ ସହିତ ରହିଛି ଏବଂ ନିରଳସ ଭାବରେ କାମ କରୁଛି, ସେଇଭଳି ଲୋକ ତାହେଲେ ତ ନିର୍ବାଚନ ଆସିପାରିବେନି। ତେଣୁ ଯିଏ ପଇସା ଦେବ ସେ ହିଁ ଆସିବ, ଟିକେଟ୍ ପାଇବ, ସେ ହିଁ ନିର୍ବାଚନ ଲଢ଼ିବ, ପରବର୍ତ୍ତୀ କାଳରେ ସେଇ ପଇସା ଖର୍ଚ୍ଚ କରିବ ଭୋଟରକୁ ପ୍ରଭାବିତ କରିବା ପାଇଁ। ଏଇଟା ଗଣତନ୍ତ୍ରରେ କୌଣସି ସୁସ୍ଥ ପରମ୍ପରା ନୁହେଁ। ଏଇ ପରମ୍ପରାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଇଲେକ୍ସନ କମିଶନ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ଯେ କେମିତି ଫ୍ରି ଫେୟାର ଇଲେକ୍ସନ ହେବ, ଅବାଧରେ ମୁକ୍ତ ଭାବରେ ଲୋକ ନିର୍ଭୟରେ ଭୋଟ ଦେବେ, କେମିତି ହେଇପାରିବ। ତେଣୁକରି ଏଇ ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ନିର୍ବାଚନଟା ଫ୍ରି ଫେୟାର ଏବଂ ଯେଉଁ ଅବାଧ ଭାବରେ କେମିତି ହେଇପାରିବ ଏବଂ ମୁକ୍ତ ଭାବରେ ହେଇପାରିବ, କୌଣସି ଲୋକ ଭୟ ନ ରଖି କାମ କରିପାରିବେ, ସେଇ ଯେଉଁ କଥାଟି ଅଛି ସେ କଥା କେତେ ଦୂର କାର୍ଯ୍ୟକାରୀ କରିହେବ ସେଇଟା ମୁଁ ମୋର ବହୁତ ସନ୍ଦେହ ଭିତରେ ରହୁଛି। କାହିଁକି ନା ବର୍ତ୍ତମାନ ପଇସା ଖେଳରେ ରାଜନୀତି ଚାଲିଛି। ତେଣୁ ଏଇ ଯେଉଁ ପଇସା ଖେଳ ରାଜନୀତିଟା କୌଣସି ଲୋକଙ୍କ ପାଇଁ, କୌଣସି ରାଜ୍ୟ ପାଇଁ, କୌଣସି ଦେଶ ପାଇଁ ମଙ୍ଗଳମୟ ନୁହେଁ।